ଜଳେଶ୍ୱର ହାଟ ବଜାରରେ ଦର ବୃଦ୍ଧି ବନ୍ଦ କରିବାରେ ଉଭୟ ସରକାର ବିଫଳ ଦର୍ଶାଇ ସି,ପି,ଆଇ ପକ୍ଷରୁ ପ୍ରତିବାଦ ସଭା। ସୂଚନା ଅନୁସାରେ, ଦରବୃଦ୍ଧି ଉପରେ ରୋକ ଲଗାଇବା ପାଇଁ ସି,ପି,ଆଇ ଜଳେଶ୍ୱର ଲୋକାଲ କମିଟି ତରଫରୁ ଏକ ପଟୁଆର ପାର୍ଟି କାର୍ଯ୍ୟାଳୟରୁ ବାହାରି ହାଟ ଛକଠାରେ ପ୍ରତିବାଦ ସଭା ଏବଂ ପରେ ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ପରିବା ଓ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ଦରବୃଦ୍ଧି ଚରମ ସୀମାରେ ପହଞ୍ଚିଛି। ଡାଲି, ତେଲ ଓ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ସୀମା ଟପିଥିବା ବେଳେ ଏବେ ପରିବା ଦରରେ ନିଆଁ ଲାଗି ହାଣ୍ଡିଶାଳ ଅଚଳ ହେବାରେ ଲାଗିଛି। ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦର କମିଥିଲେ ମଧ୍ୟ କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲ ଦର କମାଉନାହାନ୍ତି। ତେଣୁ ପରିବହନ ପାଇଁ ଦର ବଢ଼ୁଛି। ତେଣୁ ତୁରନ୍ତ ଶୀତଳ ଭଣ୍ଡାର ଖୋଲିବା, ଖାଉଟିଙ୍କୁ ରେସନ ଜରିଆରେ ପରିବା ଓ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯୋଗାଇବା ଏବଂ ଯେଉଁ କଳାବଜାରୀମାନେ ଜିନିଷ ମହଜୁଦ କରି ରଖିଛନ୍ତି ତାଙ୍କ ଉପରେ ଚଢ଼ାଉ କରି ତୁରନ୍ତ ଦରବୃଦ୍ଧି ଉପରେ ରୋକ ଲଗାଇବା ପାଇଁ ସି,ପି,ଆଇ ଦାବି କରିଛି। ଅବିଳମ୍ବେ ଦରବୃଦ୍ଧି ନିୟନ୍ତ୍ରଣ ନ କଲେ ବ୍ୟାପକ ଆନ୍ଦୋଳନ ହେବ ବୋଲି ବକ୍ତାମାନେ ଚେତାବନୀ ଦେଇଛନ୍ତି। ପରେ ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଦାବିପତ୍ର ଦେଲୁ। ପ୍ରଥମେ ଏକ ସଭା ଜଳେଶ୍ୱରରେ କଲୁ ଏବଂ ତାପରେ ମୁଖ୍ୟମନ୍ତ୍ରୀଙ୍କୁ ବିଡିଓଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କଲୁ। ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ସାରା ଓଡ଼ିଶାରେ, ଆମ ଜଳେଶ୍ୱରରେ ମଧ୍ୟ ପରିବା ଦରରେ ନିଆଁ ଲାଗିଛି। ଆପଣ ଯେକୌଣସି ପରିବା କିଣିବାକୁ ଯିବେ, ଲଙ୍କା କେଜି 400 ଟଙ୍କା, ଟମାଟୋ କେଜି 150 ଟଙ୍କା, ଅଦା 300 ଟଙ୍କା, ବାଇଗଣ 100 ଟଙ୍କା। ସମସ୍ତ ପରିବା ଦର ଏବଂ ନିତ୍ୟ ବ୍ୟବହାରିତ ଜିନିଷପତ୍ର ଦର ବଢି ବଢି ଚାଲିଛି। ଏଠି କେନ୍ଦ୍ରରେ ଅଶୋଧିତ ପେଟ୍ରୋଲ ଦର କମି ଯାଇଥିଲା ବେଳେ କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲ ଉପରେ ଦାମ କମଉନାହାନ୍ତି, ସେଇ 100 ପାରି ହେଇକି ଆଜି ପର୍ଯ୍ୟନ୍ତ ରହିଛି, ଯୋଉଥିପାଇଁ ପରିବହନ ଖର୍ଚ୍ଚ ମଧ୍ୟ ଅଧିକା। ଆମେ ଓଡ଼ିଶାରେ ରାଜ୍ୟରେ ଆମର ବିଭିନ୍ନ ରାଜ୍ୟରୁ ଆମ ରାଜ୍ୟରେ ଯୋଉ ପରିବା ହୁଏ, ତାକୁ ଶୀତଳ ଭଣ୍ଡାର ନଥିବା ଯୋଗୁଁ ଲୋକେ ଚାଷୀମାନେ ଶସ୍ତାରେ ତାକୁ ବିକ୍ରି କରିଦିଅନ୍ତି ଏବଂ ବାହାରୁ ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶରୁ, ପଶ୍ଚିମବଙ୍ଗରୁ ପରିବା ଆସିଲେ ଓଡ଼ିଶା ଲୋକ ଖାଆନ୍ତି ବା ଚଳନ୍ତି। ସେ ବ୍ୟବସ୍ଥା ହେଇପାରୁନି। ଚାଷୀକୁ ପ୍ରୋତ୍ସାହନ ଦେଇ ଅଧିକା ଫସଲ ଉତ୍ପାଦନ କଥା ହଉନାହିଁ କି ଶୀତଳ ଭଣ୍ଡାର ଖୋଲିବା କଥା କେବଳ ନିର୍ବାଚନ ଆସିଲେ ରାଜନୈତିକ ଦଳମାନେ, ସରକାରୀ ଦଳ କୁହନ୍ତି ଯେ ଆମେ ଶୀତଳ ଭଣ୍ଡାର ଖୋଲିବୁ ପ୍ରତି ବ୍ଲକରେ, କିନ୍ତୁ ଆଜି ପର୍ଯ୍ୟନ୍ତ ଶୀତଳ ଭଣ୍ଡାର ଖୋଲାଯାଇ ପାରିଲା ନାହିଁ। ତେଣୁ ଆମେ ଦାବି କରୁଛୁ ତୁରନ୍ତ ଶୀତଳ ଭଣ୍ଡାର ଖୋଲାଯାଉ। ତା ସହିତ ଯେଉଁମାନେ ମହଜୁଦକାରୀ ଅଛନ୍ତି ତାଙ୍କ ଗୁଦାମକୁ ଖୋଲାଖୋଲି ଭାବରେ ସର୍ଚ୍ଚ କରି ତାଙ୍କୁ ଯେଉଁମାନେ ହୋର୍ଡିଂ କରିଥିବେ ତାଙ୍କୁ ଗିରଫ କରାଯାଉ ଏବଂ ରେସନ କାର୍ଡରେ ଯେମିତି ବିଭିନ୍ନ ରାଜ୍ୟ, କେରଳର ଲେଫ୍ଟ ଫ୍ରଣ୍ଟ ଗଭର୍ଣ୍ଣମେଣ୍ଟ ଯେମିତି ରେସନ କାର୍ଡରେ ସମସ୍ତ ଜିନିଷ ଯୋଗାଇ ଦେଉଛି, ପରିବାରଠୁ ଆରମ୍ଭ କରି ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଠିକ ସେଇଭଳି ଭାବରେ ଓଡ଼ିଶା ସରକାର ମଧ୍ୟ ପରିବା ଦର ଏଇଭଳି ଉଚ୍ଚା ଥିଲା, ସୀମା ଡେଇଁଥିଲା ବେଳେ ରେସନ କାର୍ଡରେ ସମସ୍ତ କଥା ଯୋଗାଇ ଦିଅନ୍ତୁ। ଏହି ଦାବି ପାଇଁ ଆଜି ଏକ ପ୍ରତିବାଦ ସଭା ହାଟ ଛକରେ ଆମେ କଲୁ। ତାପରେ ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛୁ। ଯଦି ଦରବୃଦ୍ଧି ନିୟନ୍ତ୍ରଣ ସରକାର କରି ନପାରନ୍ତି, ତାହେଲେ ଆଗାମୀ ଦିନରେ ଆମେ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବୁ ବୋଲି ନିଷ୍ପତ୍ତି ନେଇଅଛୁ।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 ଓଡ଼ିଶା।